ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଢେଙ୍କାନାଳର ବରିଷ୍ଠ ଡାକ୍ତର ଉମାକାନ୍ତ ଖେଯୁରିଆ। ଏଲ୍ଆଇସି ଏଜେଣ୍ଟ ବୈକୁଣ୍ଠ ଚରଣ ସାହୁଙ୍କଠାରୁ 11,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଉଭୟ କଟକ ଓ ଢେଙ୍କାନାଳ ମିଳିତ ସ୍କ୍ୱାଡ୍ ସାମିଲ। ନନ୍ଦିନ ନାୟକ ନାମକ ଏଲ୍ଆଇସି ପଲିସି ହୋଲ୍ଡରଙ୍କ ମୃତ୍ୟୁ ପରେ ତାଙ୍କ ନୋମିନି ତାଙ୍କ 8 ବର୍ଷର ଝିଅ ନମିତା ନାୟକଙ୍କ ଏକ ଡେଥ୍ କ୍ଲେମ୍ ବାବଦକୁ ତାଙ୍କ ଏଜେଣ୍ଟ ବୈକୁଣ୍ଠଙ୍କ ଠାରୁ 11,000 ଟଙ୍କା ଲାଞ୍ଚ ନେଉଥିଲେ। ସୂଚନା ଅନୁସାରେ, ଚାଉଳିଆ ଗ୍ରାମର ନମିତା ନାୟକ ବୈକୁଣ୍ଠ ଚରଣ ସାହୁଙ୍କ ପାଖରେ ଏକ ଏଲ୍ଆଇସି ପଲିସି କରିଥିଲେ। କିଛିଦିନ ପରେ ନମିତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଝିଅ ନୋମିନି ଥିବାରୁ ଡେଥ୍ କ୍ଲେମ୍ ବାବଦକୁ 1,10,000 ଟଙ୍କା ପ୍ରାପ୍ୟ ପାଇବାକୁ ଥିଲା। ଆବଶ୍ୟକୀୟ ପ୍ରମାଣପତ୍ର ଦେବା ପାଇଁ ଡାକ୍ତର ଖେଯୁରିଆ ବୈକୁଣ୍ଠଙ୍କୁ 10,000 ଟଙ୍କା ଦେବା ପାଇଁ କହିଥିଲେ। ତେବେ ବୈକୁଣ୍ଠ ଏନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଗତକାଲି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସର ଉଭୟ କଟକ ଓ ଢେଙ୍କାନାଳ ଟିମ୍ ତାଙ୍କୁ ଏକ ଘରୋଇ କ୍ଲିନିକରେ ଧରିଥିଲା। ଭିଜିଲାନ୍ସ ତାଙ୍କର ଗୋଟିଏ ଚାରିଚକିଆ ଗାଡ଼ିକୁ ଜବତ କରିଛି। ତେବେ ଡାକ୍ତରଙ୍କ ଘର ବାଲେଶ୍ୱର ଜିଲ୍ଲା ଔପଦା ବୋଲି ଜଣାପଡ଼ିଛି। ସେପଟେ ଭିଜିଲାନ୍ସର ଏକ ଟିମ୍ ସେ ରହୁଥିବା ଗଣେଶ ବଜାରଠାରେ ଏକ ଭଡ଼ା ଘରେ ଛାନଭିନ କରିଥିଲେ। ଢେଙ୍କାନାଳରୁ ନିହାରଞ୍ଜନ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।